ମୁଁ ଲୋକାଦ ଛିରିକ ଷ୍ଟକର୍ମ ଛୁଆ ଚିନ୍ତ ମୁଁ ଲବା ଛିଟୁକା। ଆମେ ନିଜେ ନିଜ ଭିତରେ କଥା ହଉ, କିନ୍ତୁ ଆପଣଙ୍କୁ କିଛି କହୁନାହୁଁ ଆମେ। ଅଣକଲା ହେ ସାଇପ ଅଡ଼ାକୁ ଲାଗ ସାଇପ ହିନା ଅର୍ଡରରେ ଏକି ଛିନେ ସାଇପ।
ହାତରେ ଚାଲିଛି ସିଧା ଖୁର, କିନ୍ତୁ ପାଟିରୁ ବାହାରୁଛି ଓଲଟା ଭାଷା। ବର୍ତ୍ତମାନ ପୁରା ଚର୍ଚ୍ଚାରେ ଥିବା କାଳିଆ ସେଲୁନ, ମାନେ କାଳିଆ ଭାଇଙ୍କ ପାଖରେ ଆମେ ଅଛୁ। ଜଗନ୍ନାଥ ନଗରରେ ଥିବା କାଳିଆ ସେଲୁନରେ ଥିବା କାଳୀଚରଣ ଭାଇ ବର୍ତ୍ତମାନ ପୁରା ଓଡ଼ିଶାରେ ପ୍ରସିଦ୍ଧ ହୋଇଗଲେଣି କେବଳ ଓଲଟା ଭାଷା ପାଇଁ। ସେଇଥିପାଇଁ ଆମେ ମଧ୍ୟ ଆସିକି ତାଙ୍କ ପାଖରେ ପହଞ୍ଚିଛୁ। ଏ ଭାଷା ଆମକୁ ମଧ୍ୟ ଟାଣି ଆଣିଛି। ଆପଣ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଚୁଟି କାଟିବାରେ ତ ବ୍ୟସ୍ତ, କିନ୍ତୁ ବର୍ତ୍ତମାନ ଯେତେବେଳେ ପଚାରିବି ଭାଇ ଆପଣଙ୍କ ନାଁ କ'ଣ, ଶୁଣନ୍ତୁ ଆପଣ କ'ଣ କହିବେ।
ମୋ ନାଁ ଳିକା ଅଣରଚ ଆକୁଡା। ମୁଁ ନେବବୁ ରସ୍ୱରେ ଚିଉର ଗଜଥନା ରଗନ ରମା ରଘ। ମୁଁ ଲୋକାଦ ଛିରିକ ଷ୍ଟକର୍ମ ଛୁଆ ଚିନ୍ତ ମୁଁ ଲବା ଛିଟୁକା।
ଆଚ୍ଛା, ଦର୍ଶକ ତ ବୁଝିପାରିବେନି, ଏବେ ଆପଣ ସିଧା ସିଧା ଭାଷାରେ କହିଦିଅନ୍ତୁ।
ମୋ ନାଁ କାଳୀଚରଣ ଡାକୁଆ। ମୁଁ ଭୁବନେଶ୍ୱରରେ ରହୁଛି, ଜଗନ୍ନାଥ ନଗରରେ ଘର କରିଛି ଆଉ ସେଲୁନ୍ ଦୋକାନ କରିଛି।
ଭାଇ, ସେଲୁନ ଦୋକାନ କରୁ କରୁ ଏମିତି ଯୋଉ ଓଲଟା ଭାଷାରେ କଥା କହିବା କଣ ଛୁଆ ବେଳୁ ଥିଲା କି ମାନେ ଏବେ ଗୋଟେ?
ମୋର ପଞ୍ଚମ ଷଷ୍ଠ କ୍ଲାସରୁ ମୁଁ ହେବିଟ୍ କରିଦେଇଛି। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ହେବିଟ୍ କରି କରି ମୋର ଏକଦମ ପୁରା ହେବିଟ୍ ହେଇଯାଇଛି। ଯାହା ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି ଫଟାଫଟ।
ଏଇଟା 5-6 ବର୍ଷର ଅଭ୍ୟାସ?
ନାଇଁ, ଏଇଟା ମୋର 25-30 ବର୍ଷର ଅଭ୍ୟାସ।
ଶିଖିଲେ?
ଗାଁରୁ ନିଜେ ନିଜେ। ଯେତେବେଳେ ମୁଁ ଏକୁଟିଆ ବସିଥାଏ, ସେତେବେଳେ ମୋ ନିଜ ନାଁଟାକୁ ମୁଁ ଓଲଟେଇଲି, ତାପରେ ସାଙ୍ଗସାଥିଙ୍କ ନାଁ ଓଲଟେଇଲି। ଧୀରେ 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 ମୋର ଅଭ୍ୟାସରେ ପରିଣତ ହେଇଗଲା।
ଆଚ୍ଛା, ମାନେ ଘର ଲୋକ ଜାଣିଛନ୍ତି ନା ଆପଣ କେବଳ?
ଘର ଲୋକ ଅଳ୍ପ ଅଳ୍ପ ଜାଣିଛନ୍ତି, ମିସେସ୍ ଜାଣିନାହାନ୍ତି। ପୁଅ ଅଳ୍ପ ଜାଣିଛି, ଝିଅ ଅଳ୍ପ ଜାଣିଛି। ଆଉ ଆମର ଦୋକାନରେ ଯେଉଁମାନେ ଷ୍ଟାଫ୍ କାମ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଜାଣିଛନ୍ତି।
ଆଚ୍ଛା, ବର୍ତ୍ତମାନ ମୁଁ ଦେଖୁଥିଲି ଆପଣ ଫୋନରେ କଥା ହଉଥିଲେ ବି ଏଇ ଓଲଟେଇକି ଭାଷା କହିକି, କେମିତି କଣ ବୁଝିପାରୁଛନ୍ତି?
ଆମ ଷ୍ଟାଫ୍ ସାଙ୍ଗରେ ମୁଁ ଓଲଟାରେ କଥାବାର୍ତ୍ତା ହୁଏ। ସେ ଯୁଆଡ଼େ ଯାଇଥିବେ ମୁଁ ଫୋନ୍ କରିବି, ସେଥିପାଇଁ ମୁଁ ଓଲଟାରେ ଫୋନ୍ କରେ। ଯେତେବେଳେ କହିବି ଓଲଟାରେ କହେ।
ଆଚ୍ଛା, ଲୋକ କଷ୍ଟମର କଣ କୁହନ୍ତି?
କଷ୍ଟମର କୁହନ୍ତି, ଆରେ ଭାଇ, ଏଇଟା କି ଭାଷା? ଏଇଟା ଆପଣ କ'ଣ ଆଦିବାସୀ ଏରିଆରୁ ଆସିଛନ୍ତି କି? ଆମେ ତ ଜାଣିପାରୁନୁ। ନା ଏଇଟା ବିହାରୀ ଭାଷା ନା କେରଳୀ? ଆମେ କହୁ ଏଇଟା ମାଲାୟାଲମ। ଓଲଟା ଭାଷାଟାକୁ ଆମେ ମାଲାୟାଲମ ଭାଷାରେ କହିଦେଉ।
ଆଚ୍ଛା, ଏ ଯୋଉ ଓଲଟା ଭାଷା ପାଇଁ କେବେ ଏମିତି ଲୋକ ଆପଣଙ୍କୁ କହିଛନ୍ତି କି ଭାଇ କାହିଁ ଓଲଟା ଭାଷା କହୁଛ, ମୁଁ କିଛି ବୁଝିପାରୁନି?
ଲୋକ କହୁଛନ୍ତି, ଆରେ ଭାଇ, ତମେ କାହିଁକି ସିଧା ସିଧା ଓଡ଼ିଆରେ କଥା ହଉନ, କାହିଁକି ଓଲଟାରେ କଥା ହଉଛ? ଆମକୁ ଗାଳି କରୁଛ ନା କ'ଣ? ଆମକୁ ଶୋଧୁଛ କି ନା କ'ଣ କହୁଛ? ଆମ ବିଷୟରେ କିଛି କଥା ହଉଛ? ଆମେ କହୁ ନା ନା, ଆମେ କେବଳ ଓଲଟା କଥାବାର୍ତ୍ତା ହଉଛୁ, ହେଲା ଆମ ଭିତରେ। କିନ୍ତୁ ଆପଣମାନଙ୍କୁ ଆମେ କାହିଁ ଗାଳି କରିବୁ? ଆପଣମାନେ ତ କଷ୍ଟମର, ଗ୍ରାହକ ଈଶ୍ୱର, ଆମେ କାହିଁ ଗାଳି କରିବୁ?
ଆଚ୍ଛା ଭାଇ, କଷ୍ଟମର ମାନେ କଣ କୁହନ୍ତି ଆଉ ଆପଣ କଣ ରିପ୍ଲାଏ ଦିଅନ୍ତି? ଧର ପଚାରିବେ ଭାଇ ଏତିକି କାଟିଲେ କଣ ନେବେ, ଆପଣ କଣ କୁହନ୍ତି?
କଷ୍ଟମର ପଚାରିବେ, ଆମେ ନିଜେ ନିଜେ କଥା ହଉ ଯେ କାଳେ କିଏ କଷ୍ଟମର ଜାଣିଯିବେ। ଆମେ କହୁ ମେତ ଅଣକ ବରିକ ଅଳବା ବଟିକା ଓ ଡିଦା ବଟିକା କି ନା ଳାକ ବରିକ ଆଉ ତେକେ ସାଇବ ଚକୁର ତେକେ ସାଇବ ଚହିକ ତିମେ ଥାକତାର ବା ଚୁହୁଏ।
ଆଚ୍ଛା, କେହି କଷ୍ଟମର କୁହନ୍ତି ଭାଇ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି, ମତେ ଟିକେ ସିଧା ସିଧା ୱାର୍ଡରେ?
କଷ୍ଟମର କହନ୍ତି, ଆମେ କେହି ବୁଝିପାରୁନୁ ଭାଇ, ସିଧା ସିଧା କହୁନା କାହିଁକି? ତମେ କାହିଁକି ଓଲଟେଇନା କଥାବାର୍ତ୍ତା ହଉଛ? କ'ଣ ସିକ୍ରେଟ୍ କୋଡ଼ ୟୁଜ୍ ଲାଙ୍ଗୁଏଜ ୟୁଜ୍ କରୁଛ? ହେଲା, ଆମେ କହୁ ନାହିଁ, ହେଲା ଆମେ ନିଜେ ନିଜ ଭିତରେ କଥା ହଉ, କିନ୍ତୁ ଆପଣଙ୍କୁ କିଛି କହୁନାହୁଁ ଆମେ।
ଭାଇ, ଛୁଆବେଳେ ମାନେ 25-26 ବର୍ଷ ତଳେ ଯେତେବେଳେ ଭାଷା କହିବା ଆରମ୍ଭ କଲେ, ସେତେବେଳେ କିଛି ମାନେ ଲୁଚେଇକି ସାଙ୍ଗମାନଙ୍କୁ କଥା ହୁଅନ୍ତି, ତ ଏଇ ଥ୍ରୁରେ ଆପଣ କଥା ହେଇଯାଉଥିଲେ?
ଆଜ୍ଞା, ଆମେ ଓଲଟେଇକିନା କଥାବାର୍ତ୍ତା ହେଇଯାଉ। ଡାଇରେକ୍ଟ ନ କହିକିନା କେହି ଜାଣିପାରିବେନି କେଉଁ କଥାବାର୍ତ୍ତାରେ ହେଉଛୁ। ହେଲା, ଲୋକ କେହି ବି ଜାଣିପାରିବେନି ମୁଁ କ'ଣ କହିଲି, ସେ କ'ଣ ବୁଝିଲେ। କେବଳ ଆମେ ହିଁ ବୁଝିବୁ, ସାଙ୍ଗସାଥି ବୁଝିବୁ, ବାହାର ଲୋକ କେହି ବୁଝିପାରିବେନି।
କେବେ ସେମିତି ପରୀକ୍ଷାରେ କପି କଲା ବେଳେ ଏମିତି କଥାବାର୍ତ୍ତା ହେଇଛନ୍ତି?
ନା, ସେମିତି ପରୀକ୍ଷା ବେଳେ କେବେ ବି ମୁଁ ଓଲଟାରେ କଥାବାର୍ତ୍ତା ହେଇନାହିଁ।
ଆଚ୍ଛା, ପୁଣି କେମିତି କଣ ଅଭ୍ୟାସରେ କେମିତି ପରିଣତ ହେଲା?
ମାନେ ସାଙ୍ଗସାଥି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ, ଆମ ଦୋକାନ ଷ୍ଟାଫ୍ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ମୋର ପୁରା ଧୀରେ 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 ଅଭ୍ୟାସ ହେଇଗଲା।
ଆଚ୍ଛା, ଘରେ ଯୋଉ କଥା ହୁଅନ୍ତି ଭାଉଜ ବୁଝିପାରନ୍ତି?
ନା ନା, ମୋ ମିସେସ୍ ବୁଝିପାରନ୍ତିନି। ସେ ମୋତେ କହନ୍ତି, ମାନେ କ'ଣ କହିଲ? ମୁଁ କହିଲି ଓଲଟାରେ କହିଦେଲି, ତାଲରେ ହେଇ କଲି ଦେ, ହେଲା ମେତ ନକ ଚୌକ ହେଲା ନା ଧାସି ଧାସି ହକୁ। ମୁଁ ପୁଣି ସିଧାରେ କହିଦିଏ, ଓଡ଼ିଆରେ କହିଦିଏ। ଓଲଟା କହିଲେ ସେ ବୁଝିପାରନ୍ତିନି। ଯେକୌଣସି ଭାଷା କହିଲେ ବି, ବାଇକା ହଉ କି ଣକ ଈଶ୍ୱର ଚରୁକ ଯିଆ ଣକ ରତରିକା ବହେ ଣକ ଣକ ବହେ ଈଶ୍ୱର ସେ ରୁମାଜ ବି ଝିବୁନ୍ତିନ ପାଇନା।
ସେ ବୁଝିପାରନ୍ତିନି ଜମା?
ଜମା ବୁଝିପାରନ୍ତିନି। କ'ଣ ରୋଷେଇ ହେବ, କ'ଣ ତରକାରୀ ହେବ, ଆଜି କ'ଣ କ'ଣ ହେବ ଆଇଟମ୍, ସେ କିଛି ବୁଝିପାରନ୍ତିନି। ହଁ, ବେଳେ ବେଳେ ବି ଇଡ଼ିଚି ଯାଆନ୍ତି। ହେଲା ଅଣକ ରାଜୁକୁ ରାଜୁକୁ ଚଉ, ଗାଜୁରୁ ଗାଜୁ ଣ କହିବା ଚଉ, ହଁ ଧାସି ଧାସି ନୌକ ତିମେ ତିଅଙ୍କ।
ଗାଜରୁ ଗାଜରୁ କାହିଁକି ହଉଛ?
କ'ଣ ପାଇଁ ଗାଜୁରୁ ଗାଜୁରୁ ହଉଛ, ସିଧା ସିଧା କହୁନ? ଅଣ କହିବା ମାନେ ଟାଲୋ ଚୌକ।
ଆଚ୍ଛା, ଆଉ ଆମ ଯୋଉ ଛୋଟ ଛୋଟ ପିଲା ଆପଣଙ୍କର ଥିବେ, ପୁଅ ଝିଅ ଥିବେ କି ନାହିଁ?
ହଁ, ପୁଅ ଝିଅ, ମୋ ଝିଅ ତ ବଡ଼ ହେଇଗଲାଣି, ଝିଅ ବାହା ହେଇଛି, ହେଲା ଆଜି ଆସିଛନ୍ତି। ଆଉ ପୁଅ ତ ବିଟେକ୍ କରୁଛି। ପୁଅ ବୁଝୁଛି ଅଳ୍ପ, ଝିଅ ବୁଝୁଛି, କିନ୍ତୁ ମିସେସ୍ ଜମା ବୁଝିପାରୁନାହିଁ।
ଝିଅ ପୁଅ ବୁଝୁଛନ୍ତି କିନ୍ତୁ ମିସେସ୍
ମିସେସ୍ ଜମା ବୁଝୁନାହିଁ।
ନାଇଁ, ଝଗଡ଼ା ହଉନାହିଁ, ମୁଁ ଆଡ଼ଜଷ୍ଟ କରିଦିଏ। ଆଉ କାହିଁକି ଆଉ ବାରମ୍ବାର ମାନେ କହିଲେ ଝଗଡ଼ା ହବ, ନ କହି ପୁଚୁ ପାଚ ହିର ଲେଗ ଲାଗ ଚିକି ଅନ ଲେହିକ ଲାଗ ଲେହିକ ତ ଡାଗ ଜବ ନା ନ କହି ବାବିକ।
ଓକେ, ମୁଁ ତ ଅଧା ବୁଝୁଛି, ଅଧା ବୁଝିପାରୁନି। ଭାଇ, କଷ୍ଟମର ମାନେ ଯେତେବେଳେ କିଛି ପଚାରନ୍ତି, ଆପଣ ଯେତେବେଳେ ଅଲଗା ଉତ୍ତର ଦିଅନ୍ତି, କେହି ରାଗି ବି ଯାଉଥିବେ, ଚିଡ଼ି ବି ଯାଉଥିବେ?
ନାଇଁ, କେବେ କେହି ରାଗି ନାହାନ୍ତି, କେବେ ବି କେହି ରାଗି ନାହାନ୍ତି, ଚିଡ଼ି ନାହାନ୍ତି। ବେଳେବେଳେ ବି ଜଣେ ଜଣେ କହୁଛନ୍ତି, ଏ ଓଲଟାରେ କଥାବାର୍ତ୍ତା ହୁଅନି, ସିଧା ସିଧା କଥା ହୁଅ, କ'ଣ ଗୋଟେ ଗାଜୁର ଗାଜୁର ହଉଛ? ହଁ, ହେଲା, ସିଧା ସିଧା କଥା ହୁଅ, କାହିଁକି ତମେ ଓଲଟାରେ କଥା ହଉଛ, ଆମକୁ ଗାଳି କରୁଛ ନା କ'ଣ? ନା, କାହିଁକି ଆମେ ଆପଣଙ୍କୁ ଗାଳି କରିବୁ?
ପଇସା ପତ୍ର ମାମଲାରେ କେବେ ଯଦି ଆମେ ଲୁଚେଇ ଚୁପେଇ କିଛି କରନ୍ତି, ଯେମିତି ଆମର ସିକ୍ରେଟ ମିଶନ କିଛି ଥାଏ, ଆପଣ ସେମିତି କେବେ କ୍ୱେଶ୍ଚନ?
ହୁଁ, ସାଇପ ମେଟ୍ରୋରେ ତେକଳ ବଡ଼ ଗଡ଼ ବଲେ ମୁଁ ରେଚାପ ଲାପିଙ୍ଗୁ ରଚାପେ ପଷ୍ଟାକୁ ଅଣକଲା ହେ ସାଇପ ଅଡ଼ାକୁ ଲାଗ ସାଇପ ହିନା ଅର୍ଡରରେ ଏକି ଛିନେ ସାଇପ ହେଲା ହକୁ ମେତ ତେକେ କାଣ୍ଟ ଛଇନେ ଏସେ କେତେ ଟାଙ୍ଗ ଛିନେ ହେଲା ମେତ ହକୁ ବସାଇ ଅମୁ ନିଉପା ଅଡ଼ୁଆକେ ଲାଗ ସାଇପ ତ ହିନା ଅର୍ଡରରେ। ଗୋଟିଏ କଥା ବୁଝିଲା ସେ ଆମେ ଆଗକୁ ପଳେଇ ଯାଉ। ସେ ମୁଣ୍ଡ ଭିତରେ ତାଙ୍କର ଷ୍ଟ୍ରାଇକ୍ କରୁଥିବ, କ'ଣ କହିଲେ କ'ଣ କହିଲେ, କିନ୍ତୁ ଦେଖିଲା ସେ ଆମେ ଆଗକୁ ପଳେଇ ଯାଇଥାଉ। ସେ ତାପରେ ଭାବେ, ହେ ଛାଡ଼, ସେ ଯାହା କଥା ହଉଛନ୍ତି ହୁଅନ୍ତୁ, କ'ଣ ଆମ ମିଳିବ।
ସେଲୁନ୍ ବର୍ତ୍ତମାନ ବହୁତ ବଡ଼ ସେଲୁନ୍ ହେଲାଣି ଭାଇ, ମାନେ ପାର୍ଲର ବାର୍ଲର କଲେଣି, କାଚ ଫାଚ ଡୋର ଦେଇକି ପାର୍ଲର କରୁଛନ୍ତି। ଆପଣ ସେମିତି କେବେ କରିବେ ବୋଲି ଭାବିଛନ୍ତି?
ରମା ତ ସିଏ ଗିଲା ଛିଜା କିଲିକା ତ ରଡ ବଗିଲା।
ମାନେ ଭାଇ?
ଆମର ଏସି ଲାଗିଯାଇଛି, କାଲିକି ଡୋର ଲାଗିବ, ହେଲା ବଗିଲା ଲାଗିବ କିଲିକା ହେଲା। ରମା ବି ରଲର ପା ବହେ, ସିଏ ଗିଲା ଲାଗ ତ ଡୋର ଗିଲା ଲାଗେ, ରଲର ପା ଇଅ ଲାଗ ହେଲା। ଅଳବା ତ ବାଟିକା ଡିଦା ବାଟିକା ବା ଛିକି ଫରକ ଇନା।
ଆଚ୍ଛା, ଆପଣଙ୍କୁ କିଛି ଫରକ ପଡେନି?
ଛିକି ଫରକ ବଡ଼ି ପଇନା।
କେହି ଲୋକ କହିଛନ୍ତି କି ଭାଇ, ଆପଣଙ୍କର ୟୁନିକ୍ ଭାଷା ପାଇଁ କେବେ ଆପଣ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିବେ?
ହଁ, ଆଗରୁ ଲୋକ କହିଛନ୍ତି, ଦିନେ ନା ଦିନେ ନିଶ୍ଚୟ ପରିଚୟ ସୃଷ୍ଟି ହେବ ବୋଲି ଆଗରୁ ଲୋକ କହିଥିଲେ। ସତକୁ ସତ ପରିଣତ ହେଇଗଲା ସତରେ ହେଲା। ମୁଁ ବି କେବେ ବିଶ୍ୱାସ କରିନଥିଲି ମିଡ଼ିଆ ବାଲା ଆସିବେ ଆମ ପାଖକୁ, କିନ୍ତୁ ଯାହା ହଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ନଗରରେ ବର୍ତ୍ତମାନ ଆପଣ ବହୁତ ଚର୍ଚ୍ଚାରେ ଅଛନ୍ତି। କେବଳ ଜଗନ୍ନାଥ ନଗର ନୁହେଁ, ବର୍ତ୍ତମାନ ପୁରା ଓଡ଼ିଶା ଆପଣଙ୍କୁ ଚିହ୍ନି ସାରିଲାଣି। ଆଉ କଣ କହିବେ, ସେଇ ଭାଷାରେ କିଛି କହିବେ?
ସାଡ଼ିଓ କୁସିବା ତଉବ ତବ ରମ ନେଦା ଦବା ଯେହେତୁ ମାନେ ମୁଁ ତାଲରେ ସବା ହିକ ଚୁରୁପା ଥି ସେ ମୁଁ ବର୍ଗିତ।
ବହୁତ ବହୁତ ଜିନିଷଟା କଣ ଥିଲା ମୁଁ ଜାଣିନି, ମୁଁ ଆଉଥରେ ପଚାରିବି, କଣ ଥିଲା ଭାଇ? ସିଧା ସିଧା କହିଦିଅନ୍ତୁ।
ଓଡ଼ିଶାବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ହେଲା। ଓଲଟା ଭାଷା ଯେହେତୁ ମୁଁ ଜାଣିଛି, ସେଥିପାଇଁ ମୁଁ ବହୁତ ମାନେ ଗର୍ବିତ।
ଆଚ୍ଛା, ଓଲଟା ଭାଷା ପାଇଁ କେବେ ସେମିତି ଆଉ କିଛି ସମ୍ମାନିତ ଆପଣ ହେଇଛନ୍ତି ଘର ଲୋକଙ୍କ ଛାଡ଼ି?
ବେକେ ବି ନି ହେ, ବେକେ ବି ନି ହେ, ଏକେ ବି ସିଆଲେ ଥି ଏବେ ଇଦୁ ନୀତି ଦନିଲା ହେ 325।
ଓକେ ଭାଇ, ଯୋଉ ମାନେ କଷ୍ଟମର ମାନେ ଆସନ୍ତି, ଆପଣଙ୍କ ଷ୍ଟାଫ ବି ଯୋଉ ଅଛନ୍ତି, ଏଇ ଯୋଉ ଭାଷା କହିବା, ସିଏ ଆପଣଙ୍କୁ କହିଲେ ଶିଖେଇବା ପାଇଁ କି କହୁ କହୁ ଏମିତି ହେଇଗଲା?
ଏସେ ତ ଏକିଟି ଏକିଟି ନିଜାଲେ ଥି ତେଜେଳେ ଏବେ ଓମ ରେଖବା ମକା ଲେଖ ଓମ ରେଙ୍କତା ରେଙ୍ଗସ ଥାକଲି ହେ ଏକିଟି ଏକିଟି ଟାଲ ରେସବା ଏସେ ବି ଝିବୁ ଲେଗ ଆତାର ପେ ତେମସ ନିଜା ଲାଗ ଯେ ଏତେ ଇଦୁ ନଜ ଥାକ ହୁଅ ତିନିଶ ଟାଲ ରେସବା।
ଭାଇ, କେବେ ଭାବିଛନ୍ତି କି ଓଲଟା ଭାଷା ଯଦି କୌଣସି ୟୁଥ୍ କି ଟୋକା କିଏ ଶିଖିଯାଏ, ଆଉ ଯଦି କିଏ ଝିଅ ଉପରେ ଆପ୍ଲାଏ କରିଦିଏ ତ?
ହଁ, ଲେବେ ଲେବେ ବି ତିମିସେ ବି ଚିଉ ହେ ହେଲା। ଏକି ନିଜା ବ୍ୟତୀତ କାଟ ଲୋକ ଓକୋ ଅଜୁକୁ ହିକଲେ ଦେ ଏସେ ତ ୟସ୍ତନି ବରିମା ନା ଥି ସେ ବା ମେ ତ କୁହୁକା ନୁହକ ହେଲା ଲେଖା ଆମା ପଷ୍ଟା ରେଙ୍ଗସା ଥାକ ଚୁହେ ରହବା କୋଲ ରେଙ୍ଗସା ଥାକ ଚୁହେ। ହଁ, କୌଣସି ଟୋକା ଯଦି ଜାଣିବେ କେଉଁ ଝିଅ ସାଙ୍ଗରେ ଯଦି ମାନେ ଏମିତି ଓଲଟା ଭାଷାରେ କହିଦେଲେ ସେ ତ ଆସି ମାରିବ ନା। ସେଥିପାଇଁ କେବଳ ଆମର ପୋଷ୍ଟା ମାନେ ଷ୍ଟାଫ୍ ସାଙ୍ଗରେ କଥାବାର୍ତ୍ତା ହଉ।
ତ କୌଣସି ଝିଅକୁ କି ଟୋକାକୁ ଶିଖେଇବେ କି ନାହିଁ?
ନାଇଁ, ମାନେ ଅଳବକ ରମା ଷ୍ଟପା ଉଆ କୁ କାହିଁନା ହେଲା ଏକି ବହିକ ତ ମୁଁ ବିକିଛି ଆତାଲେ ମୁଁ ଖେସେବି ଅନଲେ ହିନା ରହବା କୁଲଙ୍କୁ ଅଣ କହିବା ଖେସେବି।
ବହୁତ ଭଲ ଲାଗିଲା ଭାଇ କଥା ହେଇ। ଆମ ସହିତ ତାଙ୍କ ଷ୍ଟାଫ ବି ଅଛନ୍ତି। ଭାଇ, ଆପଣ ତାଙ୍କ ସହିତ କଥା ହେଇଛନ୍ତି, କେମିତି ଶିଖିଲେ?
ମୁଁ ଆଗରୁ ଟିକେ ଟିକେ ଜାଣିଥିଲି ହାଲକା ପୁରା, ତାପରେ ଏଠି ଆସି କାମ କଲା ପରେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯାଇଛି ଆଉ।
ଆପଣ ଦି ଲାଇନ କହିବେ ଭାଇଙ୍କ ପାଇଁ?
ହଁ, ମୁଁ ହିକ ବିରିପା ହାଜା ବେହିକ ମୁଁ ହିକ ବିରିପା।
ଆଜ୍ଞା।
ଆପଣ ଅଣପ ହାଜା ବେହିକ ମୁଁ ହିକ ବିରିପା।
ଆଚ୍ଛା, ତ ଯୋଉ ଜିନିଷଟା ଆପଣ ଶିଖିଲେ, ଟ୍ରାଏ ତାଙ୍କ ସହିତ କରନ୍ତି କି କଣ?
ନାଇଁ, ଟ୍ରାଏ ତ ଆଗରୁ କରିଥିଲି, ମାନେ କହେ, ଏବେ ମୁଁ ତାଙ୍କ ପାଖରେ ରହିଲା ପରେ ଆମେ କ୍ଲିଅର ହେଇଗଲୁଣି ଆଉ।
କଥା ହଉ ଅଭ୍ୟାସ ହେଇଗଲା।
ଆଜ୍ଞା।
କଥା ହଉ ଅଭ୍ୟାସ ହେଇଗଲା।
ଅଭ୍ୟାସ ହେଇଛି।
ଆଚ୍ଛା, କଷ୍ଟମର ମାନଙ୍କ ସହିତ ବି ଏମିତି କଥା ହୁଅନ୍ତି?
ହଁ, ବେଳେବେଳେ କହିଯାଉ।
ଆଚ୍ଛା, ଭାଇ, ଆପଣ ତାଙ୍କର ଡେଲି କଷ୍ଟମର କି କଣ?
ହଁ, ଆମେ ଏଠି ରେଗୁଲାର କଷ୍ଟମର।
ଆପଣଙ୍କ ସହିତ ବି ଏମିତି ଭାଇ କଥା ହୁଅନ୍ତି?
ନାଇଁ, ମୋ ସାଙ୍ଗେ କଥା ହୁଅନ୍ତିନି, କିନ୍ତୁ ସେମାନେ କାଟିଲା ବେଳେ ତାଙ୍କର ତାଙ୍କ ଭିତରେ କଥା ହୁଅନ୍ତି, ଯେଉଁଟାକି ଆମେ ବେଳେବେଳେ ମନେ ମନେ ତାକୁ ଓଲଟେଇ ମୁଁ ଯାହା ବୁଝିପାରେ, କାରଣ ପ୍ରାୟତଃ ସେଲୁନ୍ ଦୋକାନରେ ଏମିତି ଓଲଟା ହିଁ କଥା ହୁଅନ୍ତି ତ। କିନ୍ତୁ ଏଠି ଟିକେ ବହୁତ ଫ୍ଲୁଏଣ୍ଟ। ଆମେ ସାର୍ ଭାଇ ଯେମିତି କହିଲେ କି ଆମେ ଟ୍ରାନ୍ସଲେଟ୍ କରୁ କରୁ ସେ ଆଗକୁ ପଳେଇଥିବେ। ଆମେ ଛୋଟ ଛୋଟ ଏମିତି କିଛି ଛିକି ଯିବେ ବିଜେ, ସେଇ ସବୁ ବେଜି, ଏଇ ସବୁ ଜିନିଷ ଗୁଡ଼ାକ ଆମେ ନିଜେ ନିଜେ ମନେ ମନେ କରୁ, କିନ୍ତୁ ପାରୁନା।
ଆପଣ କେବେ ଇଚ୍ଛା ହେଇନି ଶିଖିବା ପାଇଁ?
ନା, କେବଳ ଏଠିକି ଆସିଲେ ଇଚ୍ଛା ହୁଏ, ଆଉ ନାଇଁ, ଏଠୁ ଗଲା ପରେ ଆଉ ଇଚ୍ଛା ହୁଏନି।
କେବେ ଭାବିଛନ୍ତି କି ମୁଁ ଟିକେ ଶିଖିବି, ଆପ୍ଲାଏ କରିବି?
ନା, କେବେ ମୁଣ୍ଡକୁ ଆସିନି। କେବଳ ଏଠିକି ଆସିଲା ବେଳେ ମଜା ଲାଗେ, କାରଣ ସେମାନେ ଯେଉଁ ସ୍ପିଡ଼ରେ କଥା ହୁଅନ୍ତି, ଆମେ ଇଚ୍ଛା ହୁଏ ଯେ ମୁଁ ବି ଶିଖିଯିବି, କେଉଁଠି ଆପ୍ଲାଏ କରିଦେବି କି ଟିକେ ସାଙ୍ଗମାନଙ୍କ ପାଖରେ ଟିକେ ମଜାମସ୍ତି କରିବା ପାଇଁ। କିନ୍ତୁ ଏଠୁ ଗଲା ପରେ ଆଉ ଇଣ୍ଟରେଷ୍ଟ ହୁଏନି, ଇଚ୍ଛା ହୁଏନି।
Thank you. ମୋ ପାଖରେ ଯେମିତି କଷ୍ଟମର ଥିଲେ, ଆପଣ ଦେଖିପାରୁଥିବେ କି ସେମାନେ ବି କହୁଛନ୍ତି କି ବେଳେବେଳେ ସେ ୟୁଜ୍ କରିଦିଅନ୍ତି ଆଉ ଜାଣି ବି ପାରନ୍ତିନି ଜିନିଷଟା କ'ଣ। ତାଙ୍କୁ ଇଚ୍ଛା ହୁଏ ଶିଖିବା ପାଇଁ, କିନ୍ତୁ ଏଇଠି ହିଁ ଇଚ୍ଛା ହୁଏ ଶିଖିବା ପାଇଁ। ତ ଆମ ପାଖରେ ଆଉ ଜଣେ କଷ୍ଟମର ଅଛନ୍ତି, ମୁଁ ପଚାରିବି। ଭାଇ, ଆପଣ ଏଠି ରେଗୁଲାର ଆସନ୍ତି କି କ'ଣ?
ହଁ, ରେଗୁଲାର ଆସେ।
ତ ଭାଇ, ଯୋଉ ଭାଷା ୟୁଜ୍ କରନ୍ତି, ଓଲଟା ଭାଷା, ଆପଣଙ୍କୁ କେବେ try କରିଛନ୍ତି?
ହଁ, ଏମିତି ମଜା ଲାଗେ। ଆଉ ଟ୍ରାଏ ତ ବଟ୍ କରିନି ମୁଁ। ବହୁତ ମଜା ଲାଗେ, ଏନ୍ଜୟ ବି କରୁ ଆମେ।
କେବେ ଶିଖିବାକୁ ଟ୍ରାଏ କରିଛନ୍ତି?
ନାଇଁ, ଏଇଠି ତ ମଜା ଲାଗେ, ଘର ଗଲେ କି ଶିଖିନାହାନ୍ତି।
ଭାଇ ଯେମିତି ଏବେ କହିଲେ କି ମୁଁ ଟୋକାମାନଙ୍କୁ ଶିଖେଇବିନି, କାହିଁକି ନା ସେ ଝିଅମାନଙ୍କ ଉପରେ ଆପ୍ଲାଏ କରିଦେବେ। ଆପଣଙ୍କୁ କ'ଣ ଲାଗୁଛି ଏ ବିଷୟରେ?
ସେ ଶିଖିଲେ ତ ଭଲ, ଝିଅ ପିଲା ଉପରେ ଆପ୍ଲାଏ କରିବାକୁ ହବ, କିନ୍ତୁ ବଟ୍ ଶିଖି ପାରିବେନି ନା, ସେ ବହୁତ ସମୟ ଲାଗିବ।
ବହୁତ ସମୟ ଲାଗିବ କି? ଆଚ୍ଛା, ଯଦି ଶିଖିଗଲେ ଝିଅମାନଙ୍କ ଉପରେ ଆପ୍ଲାଏ କରିବେ କି ନାହିଁ?
ଆପ୍ଲାଏ କଲେ ତ ଝିଅ ପିଲା ମାରିଦେବେ।
ଲପଚରେ ମା ଚପଲରେ ମାରିବେ ହେଲା।
ଭାଇ ଯୋଉଟା କହିଲି ସେଟା କହିପାରିବେ ଆପଣ ଯେ ଚପଲରେ ମାରିବେ?
ନାଇଁ, ମୁଁ ବୁଝିପାରୁନି।
ଆଚ୍ଛା, ଠିକ ଅଛି, thank you so much ଭାଇ। ମୁଁ ଆଉ ଥରେ ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ସେ ଯୋଉ ଭାଷା ପାଇଁ, ଓଲଟା ଭାଷା ପାଇଁ ଏତେ ପରିଚୟ ଆପଣ ସୃଷ୍ଟି କଲେଣି, ଦର୍ଶକ ଯାହା ଦେଖୁଛନ୍ତି ଆପଣଙ୍କୁ ଅନେକ ଭଲ ପାଇବା ବି ଦଉଛନ୍ତି, କିଛି କହିବେ ତାଙ୍କୁ?
ନିଶ୍ଚୟ କହିବି। ଯେହେତୁ ମାନେ ଦର୍ଶକ ମାନେ ସମସ୍ତେ ଜାଣିନଥିଲେ ଓଲଟା ଭାଷାଟା ଗୋଟେ ଅଛି ବୋଲି, ଯେତେବେଳେ ସବୁ ଦର୍ଶକ ଜାଣିଲେ ଯେ ଓଲଟା ଭାଷା ଗୋଟେ ଅଛି, ଆମେ ତ ଜାଣିଛନ୍ତି କେବଳ ଓଡ଼ିଆ ଭାଷା ଅଛି, କିନ୍ତୁ ଓଲଟା ଭାଷା ଆମେ ଜାଣିନଥିଲୁ ହେଲା। ସେଇଥିପାଇଁ ବହୁତ ଆମକୁ ଖୁସି ବି ଲାଗୁଛି, ଯେହେତୁ ଆମେ କହିପାରୁଛୁ, ଲୋକ ବି କିଛି ଜାଣୁଛନ୍ତି ଯେ ଓଡ଼ିଆ ଭାଷାଟାକୁ ଓଲଟେଇକିନା ଫଟାଫଟ କହିପାରୁଛନ୍ତି।
ସେଲୁନ୍ ଭାଇ କେମିତି କ'ଣ ଚାଲିଛି ମାନେ?
ହଁ, ନୁଲୁ ସେ ତ ଲଭ ଚିଲିଚା ଷ୍ଟକରମ ଭୂଷଳ ସୁଆତିଞ୍ଚ ଜିଆ ତ ବୀରରବା ତବ ଡବିଛୟ ନୋକାଦ ହେଲା ରମା ନୋକାଦ ତବ ନାରୁପୁ ହେଲା ସିରିତି ସର୍ବଲାହେ ନୁଲୁସ ନୋକାଦ ଆଳିକା ନୁଲୁସର ଆନା ଛିଅ ତେଜଳବେ ବେଖିତେ ଷ୍ଟକରମ ଲୋଫୁ ବେଶୀ।
ଆଉ ଥରେ ଟିକେ ସିଧା ସିଧା କହିଦିଅନ୍ତୁ।
କାଳିଆ ସେଲୁନ୍ ବହୁତ ପୁରୁଣା, ଯେତେବେଳେ ଦେଖିବେ କଷ୍ଟମର ବହୁତ ଭିଡ଼ ଥିବେ। ଏ ମାନେ 30 ବର୍ଷର ଦୋକାନ ହେଲା, ମାନେ ଆଜିକାଲିକା ନୁହଁ।
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ମୁଁ ବି କେବେ ଚାହିଁବି ଆପଣଙ୍କର ସେଇ ଓଲଟା ଭାଷା ଶିଖିବା ପାଇଁ। ଜଗନ୍ନାଥ ନଗରର ଏଇ ସେଲୁନ୍ 30 ବର୍ଷ ହେଲାଣି। ଭାଇଙ୍କର 30 ବର୍ଷ କାମ ଭିତରେ ସେ ଓଲଟା ଭାଷା ପାଇଁ ବର୍ତ୍ତମାନ ପରିଚୟ ନୂଆ ନୂଆ ସୃଷ୍ଟି କରିପାରିଛନ୍ତି। ବହୁତ ବହୁତ ବଢ଼ିଆ ଲାଗିଲା ଭାଇ କଥା ହେଇ ଆପଣଙ୍କ ସହିତ। ଆଉ ଏଇ ଯେଉଁ ଓଲଟା ଭାଷା ଶିଖିବାର କାହାର ଯଦି ଇଚ୍ଛା ଅଛି ତ ନିହାତି ଆସି ସେଲୁନ୍ରେ ଶିଖିଯାଆନ୍ତୁ ଭାଇଙ୍କ ସହିତ। ମୁଁ ଏବେ ରହୁଛି, ନମସ୍କାର।